ଯାଜପୁର ଜିଲ୍ଲାର ବ୍ୟାସନଗରରେ ବ୍ୟାସଦେବଙ୍କ ପୀଠ ରହିଛି। କେଉଁ ଆବାହନ କାଳରୁ ବ୍ୟାସଦେବଙ୍କ ପୀଠରେ ଭୌମ ଏକାଦଶୀଠାରୁ ବ୍ୟାସ ସରୋବର ମେଳା ଅନୁଷ୍ଠିତ ହୋଇଆସୁଛି। ଆଜି ଭୌମ ଏକାଦଶୀ କୋଭିଡ କଟକଣା ଯୋଗୁଁ ପୌର ପରିଷଦ ପକ୍ଷରୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଶ୍ରଦ୍ଧାଳୁଙ୍କ ବିଶେଷ ଜନସମାଗମ ନାହିଁ। ବ୍ୟାସଦେବ ଏବଂ ସିଦ୍ଧ ମହାପୁରୁଷଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ଏହି ମେଳାଟି 11 ଦିନ ଧରି ଚାଲିବ। ଏହି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁ ଫିକା ପଡ଼ିଛି। ଆଜି ସକାଳୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ଗୁପ୍ତଗଙ୍ଗା ଜଳ ମୁଣ୍ଡରେ ସିଞ୍ଚନ କରି ବ୍ୟାସଦେବ ଏବଂ ରଘୁଜୀ ଗୋସାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ମେଳାରେ ଦୋକାନ ବଜାର ଖୋଲା ନାହିଁ। ଏହି ପୀଠରେ ଥିବା ଆମ୍ବ ତୋଟା ଖାଁ ଖାଁ ଲାଗୁଛି। କେବଳ କୋକିଳ ଏବଂ ହଳଦୀ ବସନ୍ତ ରାବ ଶୁଭୁଛି। ଏହି ପୀଠ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ଆଧାରରେ ବହୁ କଥା ବର୍ଣ୍ଣିତ ରହିଛି। ଏହି ପୀଠ ଗୁପ୍ତଗଙ୍ଗା ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି, ରଘୁଜୀ ଗୋସାଇଙ୍କ ସମାଧି ଝରଣା ଏବଂ ପ୍ରାକୃତିକ ଭାର ବନାମୀ ଭୌମ ଏକାଦଶୀରେ ଗୁପ୍ତଗଙ୍ଗା ପାଣି ମୁଣ୍ଡରେ ସିଞ୍ଚନ କରି ବ୍ୟାସଦେବ ରଘୁଜୀ ଗୋସାଇଙ୍କୁ ଦର୍ଶନ କଲେ ବହୁ ପୂର୍ଣ୍ଣ ମିଳିଥାଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଥିଲେ ମଧ୍ୟ ବିଶେଷ ଭାବରେ ବିକାଶ ହୋଇପାରିନାହିଁ। ତେବେ 5 ବର୍ଷ ଧରି ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ରେ ହିଁ ସୀମିତ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।